ମୋ ଧନକୁ ଆଉ ମତେ କିଏ ଫେରାଇ ଦେବ? ମୁଁ କେତେ କଷ୍ଟରେ ମୋ ଝିଅକୁ ବଡ଼ କରି ବିବାହ କରାଇଥିଲି। କେତେ କଣ ସ୍ୱପ୍ନ ଦେଖିଥିଲା ମୋ ଝିଅ। ବିବାହ ପରେ ସୁନାର ସଂସାର ଗଢ଼ି ତୋଳିଥିଲା, କିନ୍ତୁ ସବୁ କିଛି ଏବେ ମାଟିରେ ମିଶିଗଲା। ବିବାହକୁ ଏଇ 10 ତାରିଖରେ ପୁରିଥାନ୍ତା ବର୍ଷେ, ଆଉ ବିବାହର ବର୍ଷେ ନ ପୂରୁଣରୁ କୁନି ଝିଅ ଓ ମାର ଚାଲିଗଲା ଜୀବନ। ମ୍ୟାରେଜ ଆନିଭର୍ସରୀ ପାଳନ କରିଥାନ୍ତେ, କିନ୍ତୁ ଏବେ ସବୁ କିଛି ମାଟିରେ ମିଶିଗଲା, ଓଲଟ ପାଲଟ ହୋଇଗଲା ସୁଖର ସଂସାର। ଏକା ସାଙ୍ଗରେ 2 ମାସର ଝିଅ ଓ ମାର ଜୀବନ ଚାଲିଗଲା। ଘର ଭିତରେ ନିଆଁରେ ପୋଡ଼ି ହୋଇ କେତେ କଷ୍ଟ ଆଉ ଯନ୍ତ୍ରଣାରେ ମୋ ନାତୁଣୀ ମୋ ଝିଅ ଛଟପଟ ହୋଇ ଦୁହେଁ ମରିଗଲେ। ହଠାତ୍ ନାତୁଣୀ ଓ ଝିଅର ମୃତଦେହକୁ ଦେଖି ମା ଜଣକ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। କାନ୍ଦି କାନ୍ଦି ଚେତା ଚାଲି ଯାଉଛି।
ଯାଇକି ମୋ ଝିଅ ଖୁସିରେ ରହିବ। ମୋ ଝିଅ ବୁଢୀ ଜାଳିକି ଛଟପଟ ହେଇକି ଚାଲିଗଲା।
ଆଉ କେତେ କଣ କାନ୍ଦି କହି ପକାଉଛି। ଖାଲି ମା ନୁହନ୍ତି, ଏ ବାପା ବି ଧୈର୍ଯ୍ୟହରା ହୋଇ ପଡୁଛନ୍ତି। ପୁରା ପରିବାର ଭାଙ୍ଗି ପଡିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଆଉ ଏ ମା କହୁଛି, ମୋ ଝିଅର ସବୁ ସ୍ୱପ୍ନ ନିଆଁରେ ଲିଭିଗଲା।
ଆମ ଝିଅକୁ ପୋଡ଼ିକି ମାରି ଦେଇଛନ୍ତି ଶ୍ୱଶୁର ଘର ଲୋକ, ଶାଶୁ ଆଉ ସ୍ୱାମୀ ସମସ୍ତେ ପୋଡ଼ିକି ମାରି ଦେଇଛନ୍ତି ତାକୁ। ମାରି ତାକୁ ପୋଡ଼ିକି ମାରିକି ମେଡିକାଲ ବି ଆଣିକି ଆମକୁ ବି କିଛି ଖବର ବି ଦେଇନାହାନ୍ତି, ଖବର ବି କିଛି ଦେଇନାହାନ୍ତି। ଆମ ଝିଅର ହେଇଛି ଆମେ ଶୁଣିଲୁ ତାକୁ ସାହି ପଡ଼ିଶା ଲୋକଠୁ ଶୁଣିଲୁ। ଝଗଡ଼ା ଏମିତି ତାଙ୍କର ହୁଏ, ମଦ ଖାଇକି ଆସି ସେ ଟୋକା ଆସି ବାଡାବାଡି କରେ। ଝିଅର ସ୍ୱାମୀ ଯିଏ ଆସି ବାଡାବାଡି କରିବ, ପୁଣି ଆହୁରି ଲକ୍ଷେ ଟଙ୍କା ଯୌତୁକ ନାଇଁ ନେଇକି ନ ଆସିଲେ ତତେ ଜିଅନ୍ତା ଆମେ ମାରିଦେବୁ, ଏମିତି କହିକି ସତକୁ ସତ ମାରି ବି ଦେଲେ ତାକୁ।
ହଁ ଆଜ୍ଞା, କେତେ କଷ୍ଟରେ ଝିଅକୁ ଧାର କରଜ କରି ବିବାହ କରିଥିଲି। କିଛି ଦିନ ପରେ ମୋ ଝିଅକୁ ଯୌତୁକ ନିର୍ଯାତନା ଦେଇ ଶେଷରେ ଘର ଭିତରେ ମୋ ଝିଅ ଆଉ ମୋ ନାତୁଣୀକୁ ନିଆଁରେ ଜାଳିଦେଲେ। ଆଜି ମୁଁ ଅନ୍ଧୁଣୀ ହୋଇଗଲି। ମୋ ଦୁଇ ଆଖିର ତାରା ମୋ ଠାରୁ ଛଡ଼ାଇ ନେଲେ। ଏତେ ନିର୍ଦ୍ଦୟ ହୋଇଗଲେ ଶାଶୁଘର ଲୋକେ, ଟିକିଏ କଷ୍ଟ ହେଲାନି। କୁନି ଝିଅଟି ନିଆଁରେ କେତେ ଯେ କଷ୍ଟ ଆଉ ଯନ୍ତ୍ରଣା ପାଉଥିବ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ସେ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଆଉ ସେ ଦୃଶ୍ୟ ସମସ୍ତଙ୍କ ଆଖିରେ ଲୁହ ଭରିଦେବ। ଦୁନିଆ କଣ ଦେଖିବା ଆଗରୁ କୁନି ଝିଅର ଜୀବନ ଦୀପ ଲିଭିଗଲା ନିଆଁରେ। ଝିଅ ପଛେ ପଛେ ମାର ଚାଲିଗଲା ଜୀବନ। ଝିଅ ଓ ନାତୁଣୀର ମୃତ୍ୟୁ ଖବର ଶୁଣିବା ପରେ ମୃତକଙ୍କ ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ।
ଆଜ୍ଞା, ବର୍ଷେ ହେଇନି, ଆଉ 10 ତାରିଖରେ ବର୍ଷେ ହେବ। ଆଉ ଜୋଇଁ ମଦ ପିଏ, ଆମେ ଜାଣିନଥିଲୁ। ଆମେ କହିଲୁ ମା ପୁଅ ଭଲରେ ରହିବ, ଇଏ ହେବ। ତାପରେ ଆମେ ଝିଅଟିକି ବାହାଘର କଲୁ। ତାପରେ ଝିଅକୁ କହିଲା, ତୋ ବାପା କହ 2 ଲକ୍ଷ ଟଙ୍କା ଦେବ, ମୁଁ ଗୋଟେ ଗାଡ଼ି କିଣିବି। ଝିଅ କହିଲା, ବାପା କୋଉଠୁ ଆଣିବ ପଇସା? ଏଇ ସକାଶେ ତାକୁ ବାଡ଼େଇଲା।
ପାରିବାରିକ ଅଶାନ୍ତ କାରଣରୁ ଘର ବନ୍ଦ କରି ଛୁଆ ସହ ନିଜ ମା ଜୀବନ ହାରିବାକୁ ଚେଷ୍ଟା କରିଥିଲେ। ତେବେ ଛୁଆ ପଛେ ପଛେ ଆଜି ମାର ମଧ୍ୟ ମୃତ୍ୟୁ ହୋଇଗଲା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜି ଦେଇଛନ୍ତି ମା ଝିଅ। ଏଭଳି ଅଭାବନୀୟ ଘଟଣା ଘଟିଛି ଗତକାଲି କଟକ ଜଗତପୁର ଥାନା ଅତୋଡ଼ା ଗାଁରେ। ସୂଚନା ମୁତାବକ, ଅତୋଡ଼ା ଗାଁର ସୁରଭ ରଞ୍ଜନ ଲେଙ୍କାଙ୍କ ସ୍ତ୍ରୀ ସୁଚିସ୍ମିତା ମହାନ୍ତି ଓ ତାଙ୍କ ଝିଅ ନିଆଁରେ ପୋଡ଼ି ହୋଇ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ଆଜି ଛୁଆ ପଛେ ପଛେ ମାର ମଧ୍ୟ ଚାଲିଗଲା ଜୀବନ।
ଜଗତପୁର ଥାନା ଅନ୍ତର୍ଗତ ଆତୋଡ଼ା ଗାଁରେ ଗୋଟେ ମାନେ ଦୁଃଖଦ ଘଟଣା ଘଟିଛି ଗତକାଲି। ସୁଚିସ୍ମିତା ମହାନ୍ତି ବୋଲିକି ଜଣେ 20 ବର୍ଷର ଲେଡି, ଯିଏକି ଗତ ଡିସେମ୍ବର 2023ରେ ମ୍ୟାରେଜ୍ କରିଥିଲେ ଏବଂ ତାଙ୍କର ଗୋଟେ 3 ମାସର ଝିଅ ଅଛି। ଗୋଟେ ପାରିବାରିକ କଳହକୁ ନେଇକି ସେ ତାଙ୍କ ଘରେ କବାଟ ବନ୍ଦ କରି ଭିତରୁ ନିଜ ଦେହରେ କିରୋସିନ ଢାଳି ପଡ଼ିଲେ ଏବଂ ତାଙ୍କର ସେ ଦ୍ୱାରା ତାଙ୍କ ବଡ଼ିର ପାଖାପାଖି 90 ଭାଗ ଜଳି ଯାଇଥିଲା। ଗତକାଲି ସେମାନେ ସଦ୍ଗୁରୁ ହସ୍ପିଟାଲକୁ ଆଣିଲା ପରେ ସେଠି ଛୋଟ ଛୁଆର ମୃତ୍ୟୁ ହେଇଯାଇଥିଲା ଏବଂ ଆଜି ମଧ୍ୟ ସୁଚିସ୍ମିତାଙ୍କର ମୃତ୍ୟୁ ହେଇଛି।
ତେବେ ଛୁଆ ଓ ମାର ମୃତ୍ୟୁ ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କେଉଁ କାରଣରୁ ଏଭଳି ଘଟଣା ଘଟିଛି ତାହାର ରହସ୍ୟ ଜଣାପଡ଼ିନଥିବା ବେଳେ ସୁଚିସ୍ମିତାଙ୍କ ପରିବାର ଲୋକେ ତାଙ୍କ ଝିଅ ଓ ନାତୁଣୀକୁ ତାଙ୍କ ଶ୍ୱଶୁର ଘର ଲୋକେ ପୋଡ଼ି ମାରିଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଛି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।